ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା ଆମେ ଜାନ୍ମା ମହାମାରୀର ଇଂଲିଶଟା କେନ୍ଟେ, ଠିକ୍ ଅଛେ? ତ ମହାମାରୀର ଇଂଲିଶ ହଉଛେ ଇପିଡେମିକ୍। ଲେଖା ହେଇଛି ଦେଖ, EPIDEMIC, ଠିକ୍ ଅଛି। ଏଇଟା କାଣା ଆଡ଼ଜେକ୍ଟିଭ, ଠିକ୍ ଅଛି। ତ ଇତାର ୟୁଜ୍ କେନ୍ତା କରାଯାଇଛି ଦେଖୁଁ। Black fungus, which is primarily affecting people recovering from COVID, has been declared an epidemic in Rajasthan. କାଁ ହେଲା? ବ୍ଲାକ୍ ଫଙ୍ଗସ୍ ଗୋଟେ ଆସୁଥିଲା, ଦେଖିଛ, ମାନେ ଶୁଣିଥିବ, ଠିକ୍ ହେ। ସେ ଯେନ୍ଟାକି ଏଫେକ୍ଟ କରୁଥିଲା କାହାକେ? ଯେନ୍ମାନେ କୋଭିଡ଼ନୁ ଟିକେ ରିକଭର ହେଇଥିଲେ, ଠିକ୍ ହେ। ଆଉ ସେଥିର୍ଲାଗି କାଁ ହେଇଥିଲା? ରାଜସ୍ଥାନରେ ଏପିଡେମିକ୍ର ଡିକ୍ଲାରେସନ୍ ହେଇଥାଏ, ଠିକ୍ ହେ। ତାର ହିନ୍ଦୀ କାଁ ହେବା? ब्लैक फंगस, जो मुख्य रूप से कोविड से ठीक होने वाले लोगों को प्रभावित कर रहा है, को राजस्थान में महामारी घोषित किया गया है, ठीक है। इतना सिमिलर वर्ड्स ବା ସିନୋନିମ୍ସ କାଏଁଟେ? ଆଉଟବ୍ରେକ୍, ପ୍ଲେଗ୍, କଣ୍ଟେଜିଅନ୍, ପେଣ୍ଡେମିକ୍, ଠିକ୍ ହେ। ତାର ଅପୋଜିଟ୍ ୱାର୍ଡ଼ଟା କାଏଁଟେ? ଏଣ୍ଡେମିକ୍। ପେଣ୍ଡେମିକ୍ ମାନେ ହଉଛି ମହାମାରୀ, ଏଣ୍ଡେମିକ୍ ମାନେ ହଉଛି ମହାମାରୀ ଖତମ ହେବାରଟା, ଠିକ୍ ଅଛି। ତ ତାର ୱାର୍ଡ଼ ଡିଟେଲ୍ ଟିକେ ଦେଖିଦଉଁ। A large number of people or animal suffering from same disease at same time. କାଁ କହିଲା? ବହୁତ ସାରା ଲୋକ କିମ୍ବା ଜୀବଜନ୍ତୁ ଗୁଟେ ବେମାରୀରେ, ମାନେ ଗୁଟେ ବେମାରୀ ଥି ଏକା ସଙ୍ଗେ ସଭେ ବେମାର ପଡ଼ବାରଟା, ସେଟା କହେସନ୍ ମହାମାରୀ ବା ଏପିଡେମିକ୍। ଆଏ ତ ଓକେ। ତ ଆଜି ଏତ୍କି। ଯଦି ଥଣ୍ଡା ତ ବହୁତ ହଉଛେ, ଯଦି ଏସବୁ ଗୁରା ଆପଣମାନକେ ଭଲ ଲାଗୁଛେ ତ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବା ନି ଭୁଲବ, ଠିକ୍ ଅଛେ। Thank you.